ମୋ ସ୍ମୃତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତର ଘନ ଗାଗରାଇଙ୍କ ମୁହଁରେ ବଢୁଛି ମାଂସ ପିଣ୍ଡୁଳା। ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରୀ ସହାୟତା।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଗ୍ରାମର ଘନ ଗାଗରାଇଙ୍କ ମୁହଁରେ ବଢ଼ୁଛି ମାଂସ ପିଣ୍ଡୁଳା। ଦୀର୍ଘ ବର୍ଷ ହେଲା ଧୀରେ ଧୀରେ ବଢ଼ି ଚାଲିଛି ମାଂସ ପିଣ୍ଡୁଳା। ତେବେ ଅସ୍ତ୍ରୋପଚାର ପାଇଁ ଅର୍ଥ ସାଜିଛି ବାଧକ। ଖଣି ଖାଦାନ ଭରା ଅଞ୍ଚଳ ହୋଇଥିଲେ ମଧ୍ୟ କୌଣସି କମ୍ପାନୀ ନା ସରକାର କାହାର ନଜର ପଡ଼ୁନି ନିରୀହ ଆଦିବାସୀଙ୍କ ଉପରେ। ତେବେ କିଛି ବର୍ଷ ପୂର୍ବରୁ ଖଣିରେ ଶ୍ରମିକ ଭାବେ କାମ କରି ଆସୁଥିଲେ ଘନ ଗାଗରାଇ। କିନ୍ତୁ ଦୀର୍ଘ 10 ବର୍ଷ ହେଲା ଖଣିଗୁଡ଼ିକ ମେସିନ୍ ମାଧ୍ୟମରେ କାମ ହେଉଥିବାରୁ ଘନ ଏବେ ଏ ଘର ସେ ଘର ମୂଲ ପାଇଁ ଡହଳ ବିକଳ ହେଉଛନ୍ତି। ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ଝିଅ ଓ ଗୋଟେ ପୁଅଙ୍କ ସହ ଅତି କଷ୍ଟରେ ଜୀବନଯାପନ କରୁଛନ୍ତି ସେ। ତେବେ ଆଜି ପର୍ଯ୍ୟନ୍ତ ନା ଇନ୍ଦିରା ଆବାସ ନା ବିଜୁ ପକ୍କା ଘର କିଛି ମିଳିନି। ଝାଟିମାଟି ଘରେ 5 ପରିବାର ରହୁଛନ୍ତି। ମୁହଁରେ ଥିବା ମାଂସ ପିଣ୍ଡୁଳା କଥା ଚିନ୍ତା କରିବେ କେତେବେଳେ? ତେବେ ଏହି ପରିପ୍ରେକ୍ଷୀରେ ସରକାରଙ୍କ ଯୋଜନା ଖାଲି ଫମ୍ପା ମାଠିଆର ଶବ୍ଦ ପରି ମନେ ହେଉଛି।
ତୋରି ଲାଗୁଛି ସିଏ।
ଆପଣଙ୍କ ନାଁ କ'ଣ?
ଘନ ଗାଗରାଇ।
ଘର କେଉଁଠି?
ହାଣ୍ଡିଭଙ୍ଗା।
କ'ଣ ହେଇଥିଲା ଏଟା ଏମିତି ମାଂସଟା ବଢ଼ୁଛି ଯେ?
ଆପଣ ବାହାରେ ଥିବା କ'ଣ।
କେତେ ବର୍ଷ ହେଲାନି?
ହେଇଥିବ 12 ବର୍ଷ କଥା।
ଆଚ୍ଛା, ଡ୍ୟୁଟି କେଉଁଠି କରୁଛ?
ଏନା ଘରେ ନେଉଛି, ଆଗରେ ରୁଣ୍ଟରେ କରୁଥିଲେ।
ମେସିନ୍ ଦୂର ଦୂର ଚାଲିଛି କାମ ଖାଇଛି।
କ'ଣ ପାଇଁ ବର୍ତ୍ତମାନ କରୁତେ ନାହିଁ ମାଇନ୍ସରେ?
ମାଇନ୍ସରେ ତା ମେସିନ୍ ଦ୍ୱାରା ଚାଲିଲା ପରେ ଆମକେ ହଟାଇ ଦେଇଛନ୍ତି।
ଆପଣଙ୍କ ନାଁ କ'ଣ?
ନିର୍ଜୁ ଗାଗରାଇ।
ଘର କେଉଁଠି?
ହାଣ୍ଡିଭଙ୍ଗା।
ଆଚ୍ଛା, ଆପଣଙ୍କର ହଜବେଣ୍ଡଙ୍କ ଏଟା କ'ଣ ହେଇଛି? କେତେ ବର୍ଷ ହେଲାନି?
ହେଲାନି 12 ବର୍ଷ।
କେନ୍ଦୁଝରରୁ ସଂଗ୍ରାମଙ୍କ ସହ ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୋଳ ସ୍ଥିତ ବନପାଳ କାର୍ଯ୍ୟାଳୟ ସମ୍ମୁଖରେ ପରଜଙ୍ଗ ଆଞ୍ଚଳିକ ଚାଷୀ ସୁରକ୍ଷା ମଞ୍ଚ ତରଫରୁ ଗଣଧାରଣା ଦିଆଯାଇଥିଲା।
ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୋଳ ସ୍ଥିତ ବନପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରଜଙ୍ଗ ଆଞ୍ଚଳିକ ଚାଷୀ ସୁରକ୍ଷା ମଞ୍ଚ ତରଫରୁ ଗଣଧାରଣା ଦିଆଯାଇଥିଲା। ଅଞ୍ଚଳରେ ହାତୀମାନଙ୍କର ଉପଦ୍ରବ ସାଙ୍ଗକୁ ଧନଜୀବନ ନଷ୍ଟ ହେବା ଚାଷୀକୂଳ ପାଇଁ ଚିନ୍ତାର କାରଣ ପାଲଟିଛି। ଗତ ଏକ ମାସ ମଧ୍ୟରେ ହାତୀ ଆକ୍ରମଣରେ 3 ଜଣଙ୍କ ଜୀବନ ଯାଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି।
ପ୍ରସାଦ ସାହୁ, ପୂର୍ବତନ ଅଧ୍ୟକ୍ଷ, ପରଜଙ୍ଗ ପଞ୍ଚାୟତ ସମିତି।
ସାର୍, କ'ଣ କହିବେ ଆଜିର ଯେଉଁ ଆପଣଙ୍କର ହାତୀ ଉପଦ୍ରବ ସମ୍ବନ୍ଧରେ ଯେଉଁ ଧାରଣା ଦେଇଛନ୍ତି?
ଆଞ୍ଚଳିକ ଚାଷୀ ସୁରକ୍ଷା ପରିଷଦ ତରଫରୁ ଆଜି ଯେଉଁ ହାତୀ ବିରୁଦ୍ଧରେ ଗଣଧାରଣା ଜଙ୍ଗଲ ବିଭାଗ କାର୍ଯ୍ୟାଳୟ ଦିଆଯାଇଛି, ତା ସମ୍ପର୍କରେ ଗୋଟିଏ କଥା କହିବି ଯେ ଓଡ଼ିଶା ସରକାର ଏବଂ ଜଙ୍ଗଲ ବିଭାଗ ଏହି ଅଞ୍ଚଳ, ପରଜଙ୍ଗ ବ୍ଲକ ଅଞ୍ଚଳକୁ ହାତୀ ଉପଦ୍ରବରୁ ରକ୍ଷା କରିବା ପାଇଁ ସାମାନ୍ୟତମ ପଦକ୍ଷେପ ଗ୍ରହଣ କରିନାହିଁ। ଦୁଇରେ ଫସଲ ଯେଉଁ ହାନି ହେଇଛି ତାର ଆକଳନ ଆଦୌ କରାଯାଇ ନାହିଁ, ଯାହାଫଳରେ ଏହି ଗଣଧାରଣା। ଗଲା ସପ୍ତାହରେ ଗୋଟେ ସପ୍ତାହ ଭିତରେ 3 ଜଣଙ୍କୁ ହାତୀ ମାରିଦେଇଛି ଏବଂ ଯେଉଁମାନେ ମୃତକ ସେମାନଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ, ତା ସହିତ ଗୋଟେ ସରକାରୀ ଚାକିରି, ଆଉ ଯେଉଁମାନେ ଆହତ ସେମାନଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଆଉ ଗୋଟେ ସରକାରୀ ଚାକିରି ଆମ ଦାବି। ତା ସହିତ ଫସଲ କ୍ଷୟକ୍ଷତିର ଯଥାର୍ଥ ଆକଳନ କରାଯାଇ ଏକର ପିଛା 50,000 ଟଙ୍କା ହାରରେ କ୍ଷତିପୂରଣ ଦାବି ହେଉଛି ଆଜିର ଉଦ୍ଦେଶ୍ୟ।
ଆପଣଙ୍କ ପରିଚୟ?
ନିରାକାର ପ୍ରଧାନ, ପରଜଙ୍ଗ।
ସେ କ'ଣ କହିବେ ଆଜି ଯେଉଁ ଆପଣଙ୍କର ଗଣଧାରଣା ଦେଇଛନ୍ତି ଏଠି?
ଆମ ଅଞ୍ଚଳ ସାଧାରଣତଃ ସମସ୍ତେ ଚାଷୀ ପରିବାରର, ଚାଷ କରି ବଞ୍ଚନ୍ତି। ଦୀର୍ଘ 19 ବର୍ଷ ହେଲା ଧଳା ହାତୀ ଦ୍ୱାରା ଏ ଅଞ୍ଚଳ ନିଷ୍ପେଷିତ। ଏବେ ପୁଣି ଏ ଯେଉଁ ମାଟିଆ ପାଣ୍ଡିରିଆ ହାତୀ, ଯାହାର ଚାରିଟା ଗୋଡ଼ ଥାଏ, ସେ ହାତୀ ଦ୍ୱାରା ଏ ଚାଷୀ କୂଳ ନୟାନ୍ତ ହେଇଗଲେଣି। କାରଣ ଆମେ ସବୁ ଚାଷ ପାଇଁ ଇନ୍ଦ୍ରଦେବଙ୍କ ଉପରେ ନିର୍ଭର କରୁ କିମ୍ବା ଲଘୁଚାପ ଉପରେ ନିର୍ଭର କରୁ। ଲଘୁଚାପ ଜନିତ ବର୍ଷାରେ ଯାହା କିଛି ଏ ବର୍ଷ ଫସଲ ହେଇଥିଲା, ଭଲ ହେଇଥିଲା ଏବଂ ଏଇ ଯେଉଁ ପାଣ୍ଡିରିଆ ମାଟିଆ ହାତୀ କେବଳ ଅପାରଗତା ବନ ବିଭାଗ ପାଇଁ ଚାଷୀ କୂଳ ଆଜି ନୟାନ୍ତ ହେଇଯାଇଛି। ଲୋକ ତ ମାରୁଛି ମାରୁଛି, ଫସଲ ହାନି କରୁଛି। ତେଣୁ ଆମର ଦାବି ରହିଛି, ପରଜଙ୍ଗ ବ୍ଲକରେ ଆଜି ଗୋଟେ ଆଞ୍ଚଳିକ ଚାଷୀ ସଂଘ ଗଠନ ହେଇଛି। ଏ ଚାଷୀ ସଂଘରେ କୌଣସି ଦଳ ସହିତ ସମ୍ପର୍କ ନାହିଁ, ନିର୍ଦ୍ଦଳୀୟ ଭାବରେ ଏ ଚାଷୀ ସଂଘ ସୃଷ୍ଟି ହେଇଛି। ଏ ଚାଷୀ ସଂଘର ଦାବି ହେଇଛି ଯେ ଆମକୁ ସୁରକ୍ଷା ଦିଆଯାଉ, ଚାଷୀ ସମାଜକୁ ସୁରକ୍ଷା ଦିଆଯାଉ। ଯେଉଁମାନଙ୍କର ଧନହାନି ହେଇଛି।
ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ମରିଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା ସରକାର ତୁରନ୍ତ ଦିଅନ୍ତୁ ଏବଂ ଯେଉଁମାନେ ଅକର୍ମଣ୍ୟ ହେଇଛନ୍ତି ସେମାନଙ୍କୁ ସରକାର ସାହାଯ୍ୟ କରନ୍ତୁ। ଏତିକିଟା ସରକାରଙ୍କ ପାଖରେ ନିବେଦନ।
ଆପଣଙ୍କ ନାଁ?
କଣ ସାହୁ।
କ'ଣ କହିବେ ଆଜି ଯେଉଁ ଧାରଣା ସମ୍ବନ୍ଧରେ?
ମୋର କୌଣସି କହିବାର ନାହିଁ। କାରଣ ଅଛି, ଆମର ହାତୀ ଯେଉଁ ନଷ୍ଟ କରୁଛି, ସେ ହାତୀକି ସେ କେମିତି ସୁରକ୍ଷା ଦେବେ। ଆଉ ଯେଉଁ ଦାବି କରିଛି ଆମର ଚାଷୀ କୃଷକ ସଂଘ, ସେ ଚାଷୀମାନଙ୍କୁ କ୍ଷୟକ୍ଷତି କ୍ଷତିପୂରଣ ଦେବେ। ଆଉ ହାତୀ ଯେଉଁମାନଙ୍କୁ ମାରିଛି ତାଙ୍କୁ 20,000 ଟଙ୍କା, 20 ଲକ୍ଷ ଟଙ୍କା ଦେବେ। ଆଉ ଯେଉଁମାନେ ଆହତ ହୋଇଛନ୍ତି ତାର ସୁବ୍ୟବସ୍ଥା କରି ତା ପରିବାରକୁ 10 ଲକ୍ଷ ଟଙ୍କା ଦେବେ।
ପ୍ରତ୍ୟେକ ମଣିଷ କିମ୍ବା ପଶୁପକ୍ଷୀ କିଛି ନା କିଛି ହାତୀ ଆକ୍ରମଣର ଶିକାର ହେଉଛନ୍ତି। ଏନେଇ ଚାଷୀ ସୁରକ୍ଷା ମଞ୍ଚ ତରଫରୁ ଏକ ସ୍ମାରକପତ୍ର ବନପାଳଙ୍କ କାର୍ଯ୍ୟାଳୟରେ ରେଞ୍ଜର ହରମୋହନ ନାୟକଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇ ପ୍ରତିକାର କରାଯିବ ବୋଲି ରେଞ୍ଜର ଶ୍ରୀ ନାୟକ କହିଛନ୍ତି। ଚାଷୀ ସୁରକ୍ଷା ମଞ୍ଚର ପ୍ରମୁଖ ଦୁର୍ଗା ପ୍ରସାଦ ସାହୁ, ନିରାକାର ପ୍ରଧାନ, ଲକ୍ଷ୍ମୀଧର ସାହୁ, ରମେଶ ବେହେରା, ବରୁଣ ଦଳ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଲକ୍ଷ୍ମୀଧର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପରଜଙ୍ଗ ଏବଂ ପାଣି ପଞ୍ଚାୟତର ଚେୟାରମ୍ୟାନ ପରଜଙ୍ଗ।
କ'ଣ କହିବେ ଆଜି ଯେଉଁ ଧାରଣା ସମ୍ବନ୍ଧରେ?
ଆଜି ଆମର ଏ ଅଞ୍ଚଳରେ ଚାଷୀ ସୁରକ୍ଷା ମଞ୍ଚ ଗଠନ କରାଯାଇ ହାତୀ ଦାଉରୁ ଆମକୁ ରକ୍ଷା କରାଯାଉ, ଏ ଦାବି ନେଇ ଆମେ ସରକାରଙ୍କୁ ଦାବି ପ୍ରତି ଯତ୍ନବାନ ହେବାକୁ ଆଜି ବନପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛୁ।
କ'ଣ ଆପଣଙ୍କର ଦାବି ରହିବ?
ଆମର ଦାବି ଯେ ଏ ଅଞ୍ଚଳରେ ଆଜିକି 6-7 ବର୍ଷ ହେବ ହାତୀ ଆସିକିରି ରହିଲେଣି। ଜଙ୍ଗଲରେ ହାତୀ ନାହିଁ, ଆସିକିରି ମାନେ ପଦା ଜାଗା ଏବଂ ସହର ଜାଗାରେ ମଧ୍ୟ ହାତୀ ପଶିଲେଣି, ହାତୀ ରହିଲେଣି।
ତେଣୁ କ'ଣ ଚାହୁଁଛନ୍ତି ଆପଣଙ୍କର?
ଆମେ ଚାହୁଁଛୁ ଏ ଅଞ୍ଚଳରୁ ତୁରନ୍ତ ହାତୀକି ଜଙ୍ଗଲକୁ ଘଉଡ଼ା ଯାଉ ଏବଂ ହାତୀ ଦାଉରୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯାଉ ଏବଂ ଯେଉଁମାନଙ୍କର ଶାରୀରିକ ବିକଳାଙ୍ଗ ହେଇଯାଇଛନ୍ତି ସବୁଦିନ ପାଇଁ ତାଙ୍କୁ ତାଙ୍କର ସମସ୍ତ ସୁବିଧା, ଡାକ୍ତର ଚିକିତ୍ସା ପାଇଁ ଯେତିକି ଖର୍ଚ୍ଚ ସରକାର ବହନ କରନ୍ତୁ ତଥା ତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ସମ୍ବନ୍ଧରେ କ'ଣ କହିବେ?
ଏ ଗଣଧାରଣା ହେଉଛି ଚାଷୀମାନଙ୍କର ସ୍ୱାର୍ଥ ପାଇଁ, ନ୍ୟାୟ ପାଇଁ। ଏ ଗଣଧାରଣା ଦିଆଯାଇଛି ଯେ ଯେତେବେଳେ ସରକାରୀ କଳ ବା ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ୟା ପ୍ରତି କୌଣସି ପ୍ରକାର ଅନୁଧ୍ୟାନ ନ ଦେଇ ନିରବଦ୍ରଷ୍ଟା ହେଇ ରହୁଛି, ଚାଷୀ କୂଳର ସମସ୍ୟା ଦିନକୁ ଦିନ ବଢ଼ି ଚାଲୁଛି, ଧନ ଏବଂ ଜୀବନ ଉପରେ ବିପର୍ଯ୍ୟୟ ଘଟୁଛି, ତାର ମୁକାବିଲା କରିବା ପାଇଁ ଆମେ ହେଉଛି ସଜାଗ କରିଦେଉଛୁ ଡିପାର୍ଟମେଣ୍ଟକୁ। ଯଦି ସେମାନେ ଆଗାମୀ ଭବିଷ୍ୟତରେ ଏହାର ପ୍ରତିକାର ନ କରନ୍ତି, ଯଦି ଏ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ହାତୀ ନ ଘୋଡ଼େଇବେ, ତାହେଲେ ହେଉଛି ଏ ଚାଷୀ ବିପ୍ଳବ ଅତି ଗୁରୁତ୍ୱପୂର୍ଣ୍ଣ ରୂପ ନେବ, ଏଥିରେ ସନ୍ଦେହ ନାହିଁ।
ଆପଣଙ୍କର ଆଉ କ'ଣ ଦାବି ରହୁଛି?
ଆମର ଦାବି ରହିଛି, ଯେଉଁମାନେ ମରିଛନ୍ତି ହାତୀ ଉପଦ୍ରବରେ ସେମାନଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ କ୍ଷତି ଯେଉଁମାନେ ହେଉଛି ଆଂଶିକ ହିସାବରେ କ୍ଷୟକ୍ଷତି ଘଟିଛି ତାଙ୍କର ହେଉଛି 10 ଲକ୍ଷ ଟଙ୍କା ଏବଂ ଯେଉଁମାନଙ୍କର ସମ୍ପତ୍ତି ନଷ୍ଟ ହେଉଛି ହାତୀ ଉପଦ୍ରବ କରୁଛି ତାକୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ହେଉଛି କ୍ଷତିପୂରଣ ସରକାର ଯୋଗାଇ ଦିଅନ୍ତୁ।
ସାର୍, ଆପଣଙ୍କ ପରିଚୟ?
ହରମୋହନ ନାୟକ, ରେଞ୍ଜର ମହାବୀର।
ସାର୍, ଆଜି ଆପଣଙ୍କ ଯେଉଁ ଅଫିସ ସାମ୍ନାରେ ବର୍ତ୍ତମାନ ଧାରଣା ଦେଇଛନ୍ତି, ସେ ସମ୍ବନ୍ଧରେ କ'ଣ କହିବେ?
ସେ ବଣୁଆ ଦନ୍ତା ହାତୀ ସେ ଉପଦ୍ରବ ଆରମ୍ଭ କରିଛି ବର୍ତ୍ତମାନ, ତାର ମସ୍ତ ପିରିୟଡ଼ ଅଛି, ତେଣୁ ଲୋକମାନେ ଏଥିରେ ଅତିଷ୍ଠ ବି ହେଲେଣି। ସେଥିପାଇଁ ସେ ତାଙ୍କର ଦାବି ଉପସ୍ଥାପନା କରୁଛନ୍ତି ତାକୁ ପ୍ରତିକାର କରିବା ପାଇଁ।
ସେ କ'ଣ ପଦକ୍ଷେପ ନେବେ ଆପଣଙ୍କ ତରଫରୁ?
ପଦକ୍ଷେପ ବିଶେଷଜ୍ଞ ଦଳ ଆସିକି ଦେଖିଗଲେଣି ଥରେ, ଟାଙ୍କୁଲାଇଜ ପାଇଁ ସେ ସମ୍ଭବ ହେଇପାରିନଥିଲା। ପୁଣି ଡିଏଫ୍ଓ ତାଙ୍କୁ ମଧ୍ୟ ଜଣେଇଛନ୍ତି ଉପସ୍ଥିତ ଅଧିକାରୀଙ୍କୁ। ଏହାପରେ ପୁଣି ସେ ବିଶେଷଜ୍ଞ ଦଳ ଦେଖିଲା ପରେ ତାର ପରବର୍ତ୍ତୀ ପଦକ୍ଷେପ ନେବେ।
କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ପେଥାଇ ପ୍ରଭାବରେ ଲଗାଣ ବର୍ଷା ପରେ ପାଗର ପରିବର୍ତ୍ତନ ଦେଖା ହେବା ସହ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା ସମଗ୍ର ବାଲିଗୁଡ଼ା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ପେଥାଇ ପ୍ରଭାବରେ 3 ଦିନ ଧରି ଲଗାଣ ବର୍ଷା ପରେ ପାଗରେ ପରିବର୍ତ୍ତନ ଦେଖାଦେବା ସହ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ସମଗ୍ର ବାଲିଗୁଡ଼ା ସହର। ସକାଳ 5ଟାରୁ ଦିନ 10ଟା ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପଡ଼ୁନଥିବା ଦେଖିବାକୁ ମିଳିଥିବା ବେଳେ ସକାଳ ପଦଯାତ୍ରାରେ ଯାଉଥିବା ବେଳେ ଲୋକମାନଙ୍କର ମୁହଁକୁ ମୁହଁ ଦେଖାଯାଉନଥିବା, ଯାତ୍ରୀବାହୀ ବସ୍, ଟ୍ରକ୍ ଓ ଛୋଟ ଗାଡ଼ିଗୁଡ଼ିକ ରାସ୍ତା ଦେଖା ନଯିବା କାରଣରୁ ଅତି ଧୀରେ ଧୀରେ ଯାଉଥିବା ନଜରକୁ ଆସିଛି।
ତେବେ ଶୀତର ପ୍ରଭାବ ଏହିଭଳି ରହିଲେ ବୟସ୍କ ଓ ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ ବୋଲି କିଛି ବୁଦ୍ଧିଜୀବୀ ମତ ପ୍ରକାଶ କରିଥିବା ବେଳେ ଯାନବାହନରେ ଗଲାବେଳେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ବୋଲି ମଧ୍ୟ କିଛି ପଥଚାରୀ କହିଛନ୍ତି।
ବର୍ତ୍ତମାନ ଆଜିର ଏଇ ଡିସେମ୍ବର ମାସ ଏଇ 20 ତାରିଖର ସକାଳର ପରିସ୍ଥିତି ଯାହା, ଲୋକମାନେ ଯେଉଁ ଥଣ୍ଡାରେ ବା କୁହୁଡ଼ିର ପ୍ରଭାବରେ ଅନେକ ଲୋକମାନେ ବ୍ୟତିବ୍ୟସ୍ତ ରହୁଛନ୍ତି, ଯାହାକି ଶୀତ ସମସ୍ତଙ୍କୁ ଗ୍ରାସିଛି ଏବଂ ପ୍ରତ୍ୟେକ ଲୋକ ସମସ୍ତେ ସ୍ୱେଟର ପିନ୍ଧନ୍ତି, କିଏ ଚାଦର ଘୋଡ଼ାନ୍ତି, କିଏ କମ୍ବଳ ଘୋଡ଼େଇ ବାହାରେ ବୁଲନ୍ତି। ଆଉ ଏଇ ଶୀତ ତ ପ୍ରତ୍ୟେକ ବର୍ଷ ଆମ ଏଇ କନ୍ଧମାଳ ଜିଲ୍ଲାରେ ହୁଏ, ତଥାପି ଏଇ ପେଥେଇର ପ୍ରଭାବ ବିଶେଷ ଭାବରେ ପଡ଼ିଅଛି।
ପଥର ପ୍ରଭାବ ଯୋଉଟାକି ଆପଣଙ୍କ ନାଁ କ'ଣ କହିପାରିବେ କି?
ଜଗନ୍ନାଥ ମିଶ୍ର।
ତ ବର୍ତ୍ତମାନ ଯେଉଁ ବର୍ଷା ଛାଡ଼ିଲା ପରେ ବର୍ତ୍ତମାନ ବାଲିଗୁଡ଼ା ପରିସ୍ଥିତି କ'ଣ, ତା ଉପରେ କୁହନ୍ତୁ।
ବାଲିଗୁଡ଼ାରେ ଭୟଙ୍କର ଥଣ୍ଡା ହେଉଛି, କୁହୁଡ଼ି, ତା ସଙ୍ଗେ ସଙ୍ଗେ ଜୀବନଯାତ୍ରା ବ୍ୟାହତ ହେଉଛି ଆଉ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଉଛି।
ଶୀତର ସ୍ଥିତି
ଶୀତର ପ୍ରକୋପ ବଢ଼ିବାରେ ଲାଗିଛି।
ତ ଆପଣ କ'ଣ ଭାବୁଛନ୍ତି, ମାନେ ଏଇଟା ଆମର ସ୍ୱାସ୍ଥ୍ୟ ପକ୍ଷେ ଭଲ ନା?
ଏଇଟା ସ୍ୱାସ୍ଥ୍ୟ ପକ୍ଷେ ଖରାପ। ତା ସଙ୍ଗେ ସଙ୍ଗେ ଆଗାମୀ ସପ୍ତାହ କି 2 ସପ୍ତାହ ପର୍ଯ୍ୟନ୍ତ ଏହି କୁହୁଡ଼ି ପାଗ ଲାଗି ରହିବ।
ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ 13 ଗାଁରେ ଅଗ୍ନିକାଣ୍ଡ ଘଟି 5 ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ 13 ଗାଁରେ ଅଗ୍ନିକାଣ୍ଡ ଘଟି 5 ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଥିବା ଜଣାପଡ଼ିଛି। ତେବେ 13 ଗାଁର ବାନାମ୍ବର ସ୍ୱାଇଁ ଓ ପ୍ରଦୀପ ସ୍ୱାଇଁ ଘରେ ଶୋଇଥିବା ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହେବା ଫଳରେ ଘରେ ନିଆଁ ଲାଗିଥିବା ଜଣାପଡ଼ିଛି। ଅନ୍ୟପଟେ ନିଆଁର ପ୍ରକୋପ ଏତେ ଥିଲା ଯେ ତାହାକୁ ଆୟତ୍ତ ଭିତରକୁ ଆଣିବା କଷ୍ଟକର ହୋଇପଡ଼ିଥିଲା। ଫଳରେ ଦୁଇ ପରିବାରର ସମସ୍ତ ଆସବାବପତ୍ର ସହ ସମସ୍ତ ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାରେ ବେରୋଜଗାରୀ ଦୂରୀକରଣ ଏବଂ ପିସି କାରବାର ବନ୍ଦ କରିବା ଦାବିରେ ଭାରତୀୟ ଯୁବ ମୋର୍ଚ୍ଚା ସଦର ନିର୍ବାଚନ ମଣ୍ଡଳୀ ତରଫରୁ ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି।
ବଢ଼ିଥିବା ବେରୋଜଗାରୀ ଦୂରୀକରଣ ଏବଂ ପିସି କାରବାର ବନ୍ଦ କରିବା ଦାବିରେ କେନ୍ଦୁଝର ଜିଲ୍ଲା ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଘେରାଉ କରାଯାଇଛି। ତେବେ ନବୀନ ସରକାରଙ୍କ ନିଜର ମନ୍ତ୍ରୀ, ବିଧାୟକ, ଜିଲ୍ଲା ପରିଷଦ, କୁଜି ନେତା, ଅଫିସର ତଥା ଦଳୀୟ ଠିକାଦାରମାନଙ୍କୁ ପିସି ନେଇ ନିମ୍ନମାନର କାମ କରାଇ ସରକାରୀ ଅର୍ଥର ଅପବ୍ୟୟ କରି ମାଲାମାଲ ହେଉଥିବା ବେଳେ କେନ୍ଦୁଝର ଜିଲ୍ଲାରେ ହଜାର ହଜାର ଶିକ୍ଷିତ ଯୁବକ ଆଜି ରୋଜଗାର ନ ପାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ରୋଜଗାର ନ ଦିଅନ୍ତି ଏବଂ ପିସି କାରବାର ବନ୍ଦ ନ କରନ୍ତି, ତାହେଲେ ଜିଲ୍ଲାର ସମସ୍ତ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ବନ୍ଦ କରିବା ସହିତ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଜିଲ୍ଲା ସଭାପତି ହେମରଞ୍ଜନ ବାରିକ ଚେତାବନୀ ଦେଇଛନ୍ତି। ତେବେ ଏଥିରେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମଲ୍ଲିକ, ବିଜେପି ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ପିସି କାରବାର ନେଇ ବିଶୋଧଗାର କରିଥିଲେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନା